କମ୍ବିଙ୍ଗ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଗତ 19 ତାରିଖରେ ମାଲକାନଗିରିର ତୁଳସୀ ପାହାଡ଼ର କଟୁଆପଦର ଗାଁ ନିକଟ ଜଙ୍ଗଲରେ ଏସ୍ଓଜି ଯବାନଙ୍କର କମ୍ବିଙ୍ଗ ଅପରେସନ ଜାରି ରହିଥିଲା। ଏହି ସମୟରେ ମାଟି ତଳେ ପୋତାଯାଇଥିବା ମାରଣାସ୍ତ୍ର ସମେତ ମାଓ ସାମଗ୍ରୀ ଜବତ ହୋଇଛି। ଦୁଇଟି ବନ୍ଧୁକ, ଛଅଟି ଇଡି ବୋମା, ମାଓ ପୁସ୍ତିକା, କିଛି ଔଷଧ ଆଦି ଜବତ କରାଯାଇଛି। ଜବତ ସାମଗ୍ରୀ ଭିତରେ ବିପୁଳ ମାତ୍ରାରେ ଗର୍ଭ ନିରୋଧକ ଔଷଧ ବି ମିଳିଥିଲା। ଏଥିରୁ ମହିଳା ମାଓବାଦୀଙ୍କୁ ବଡ଼ ବଡ଼ କ୍ୟାଡରମାନେ ଶୋଷଣ କରୁଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ମାଓ ମୁକ୍ତ ହୋଇଥିବା ବେଳେ ଅନେକ କ୍ୟାଡର ମାଓବାଦୀ ଆତ୍ମସମର୍ପଣ ବି କରିଛନ୍ତି। ଏଥିସହ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଆହ୍ୱାନ ଦେଇଛନ୍ତି।
ଗୋଟେ ମେଜର ଡମ୍ପ ରିକଭର ହେଇଛି। ସେଇ ଡମ୍ପରେ ଆମକୁ ଦୁଇଟି କଣ୍ଟ୍ରି ମେଡ୍ ଗନ୍, ଛଅଟି ଆଇଇଡି, କିଛି literature, aluminium utensils, mobile charging cord ଏବଂ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ବରାମଦ ହେଇଛି। ମେଡ଼ିସିନରେ ବି ଆମେ ଦେଖିବାକୁ ପାଇଲୁ ଯେ ଗର୍ଭ ନିରୋଧକ ବଟିକା ମଧ୍ୟ ଆମକୁ ରିକଭର ହେଇଛି। ତେଣୁ ସବୁ ଆପଣ ଜାଣିପାରୁଥିବେ କି କେମିତି ଲେଡ଼ି କାଡର୍ସ ମାନଙ୍କର ଶୋଷଣ କରାଯାଉଛି। ଆମର ଆହୁରି ବି କମ୍ବିଙ୍ଗ ଅପରେସନ୍, ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେଣୁ ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି ବି ମଧ୍ୟ ଡମ୍ପ ଆମେ ରିକଭର କରିବୁ। କିନ୍ତୁ ଏହି ଆପଣଙ୍କ ମିଡ଼ିଆ ଥ୍ରୁରୁ ଆମେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ସବୁ ନକ୍ସଲ ମାଓଇଷ୍ଟ ମାନେ କେମିତି ସରେଣ୍ଡର କରିକି ଆମର ପବ୍ଲିକ ମେନ୍ ଷ୍ଟ୍ରିମ୍ ଲାଇଫକୁ ଫେରି ଆସନ୍ତୁ।